ବକେୟା ପାରିଶ୍ରମିକ ଦାବିରେ ଜିଲ୍ଲାପାଳଙ୍କ ଦ୍ୱାରସ୍ଥ ହେଲା କେନ୍ଦୁପତ୍ର କର୍ମଚାରୀ ସଂଘ। ବର୍ଷେ ହେଲା ମିଳୁନି ବୋନସ୍, ଚଳିତ ବର୍ଷର ତୋଳା ଟଙ୍କା ବି ବାକି। ମାଲକାନଗିରି ଜିଲ୍ଲାରେ ଲକ୍ଷ ଲକ୍ଷ ଗରିବ ଲୋକଙ୍କ ଜୀବିକାର ପ୍ରମୁଖ ଆଧାର ସାଜିଥିବା କେନ୍ଦୁପତ୍ର ଏବେ ତୋଳାଳିଙ୍କ ପାଇଁ ଦୁର୍ଦ୍ଦଶାର କାରଣ ପାଲଟିଛି। ବିଗତ ବର୍ଷର ବୋନସ୍ ଓ ଚଳିତ ବର୍ଷର ପାରିଶ୍ରମିକ ନ ମିଳିବା ପ୍ରତିବାଦରେ ତଥା ବକେୟା ଟଙ୍କା ତୁରନ୍ତ ପ୍ରଦାନ ଦାବିରେ ମାଲକାନଗିରି ଜିଲ୍ଲା କେନ୍ଦୁପତ୍ର କର୍ମଚାରୀ ସଂଘ ପକ୍ଷରୁ ମାଲକାନଗିରି ଜିଲ୍ଲାପାଳଙ୍କୁ ଏକ ଦାବିପତ୍ର ପ୍ରଦାନ କରାଯାଇଛି। ସଂଘର ଅଭିଯୋଗ ମୁତାବକ, ଗତ 2025 ମସିହାର କେନ୍ଦୁପତ୍ର ତୋଳାଳିଙ୍କ ବୋନସ୍ ଟଙ୍କା ଏପର୍ଯ୍ୟନ୍ତ ମିଳିନାହିଁ। ସେହିପରି ଚଳିତ ବର୍ଷ କେନ୍ଦୁପତ୍ର ତୋଳା କାମ ଶେଷ ହୋଇଥିଲେ ମଧ୍ୟ ତୋଳାଳିଙ୍କ ପ୍ରାପ୍ୟ ପାରିଶ୍ରମିକ ସେମାନଙ୍କ ବ୍ୟାଙ୍କ ଆକାଉଣ୍ଟକୁ ଆସିନାହିଁ। ବର୍ଷର ଏହି ସମୟରେ ଗରିବ ଶ୍ରେଣୀର ପରିବାରଗୁଡ଼ିକ ସମ୍ପୂର୍ଣ୍ଣ ଭାବେ ଏହି ଅର୍ଥ ଉପରେ ନିର୍ଭର କରିଥାନ୍ତି। ମାତ୍ର ଦୀର୍ଘ ଦିନ ଧରି ଟଙ୍କା ନ ମିଳିବାରୁ ତୋଳାଳିମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି, ଯେଉଁଥିପାଇଁ ଆଜି ଜିଲ୍ଲାପାଳଙ୍କ ସହିତ ସାକ୍ଷାତ କରିବା ସହ ପ୍ରଶାସନକୁ ତୁରନ୍ତ ଏହା ଉପରେ ପଦକ୍ଷେପ ନେବାକୁ ଦାବି କରିଛି ସଂଘ। ଯଦି ଆଗାମୀ ଦିନରେ ବକେୟା ପ୍ରାପ୍ୟ ତୁରନ୍ତ ପ୍ରଦାନ କରା ନଯାଏ, ତେବେ ଆନ୍ଦୋଳନକୁ ଆହୁରି ବ୍ୟାପକ କରାଯିବ ବୋଲି ସଂଘ ଚେତାବନୀ ଦେଇଛି।
ନମସ୍ତେ ମିଡ଼ିଆ ଭାଇମାନଙ୍କୁ। ତ ମୋ ନାଁ ହେଉଛି କୃତି ନାୟକ, ମାଲକାନଗିରି ରେଞ୍ଜ, ପଦ୍ମଗିରି ସେକ୍ସନ, ବଇଲାପାରି ପଡ଼ି। ମୁଁ ଜଣେ ମୁନ୍ସି। ତ ଆଜି ଆମେ କଲେକ୍ଟର ଦ୍ୱାରସ୍ଥ ହେବା କାରଣ ହେଉଛି ଯେ ଆମର ଗତ ବର୍ଷ 2025ର ବୋନସ୍ ଏବେ ସୁଦ୍ଧା ଆମେ ପାଇପାରୁନୁ ବା ତୋଳାଳି ମଧ୍ୟ ପାଇପାରୁନାହାନ୍ତି। ତା ସଙ୍ଗେ ସଙ୍ଗେ ଏ ବର୍ଷ 2024 ମସିହାର ଯେଉଁ କେନ୍ଦୁ ପତ୍ର, ଯେଉଁ ତୋଳାଳିମାନଙ୍କର ପ୍ରାପ୍ୟ, ଯେଉଁ କଷ୍ଟ କରି ଖରାରେ 40 ଡିଗ୍ରୀରେ ତୋଳିକିରି ଯେଉଁ ରହିଛନ୍ତି କେନ୍ଦୁପତ୍ର, ତାର ପ୍ରାପ୍ୟ ଏବେ ଯାଏ ତୋଳାଳି ପାଇନାହାନ୍ତି। ତ ତେଣୁକରି ଆମେ ଗତ ବର୍ଷ ଜୁନ୍ 24 ସୁଦ୍ଧା ଯେଉଁ ପେମେଣ୍ଟଟା ତାଙ୍କର ଆକାଉଣ୍ଟରେ ଯାଉଥିଲା, କିନ୍ତୁ ଏ ବର୍ଷ ଲେଟ୍ ହେବା କାରଣ ଯୋଗୁଁ ଆମେ ଯେଉଁ ମୁନ୍ସିମାନେ ଅଛୁ ଆମ ମାଲକାନଗିରି ଜିଲ୍ଲା ବା ଜୟପୁର ଡିଭିଜନ, ତ ମୁନ୍ସିମାନଙ୍କ ଘରେ ଆସିକିରି ତୋଳାଳି ଭାଇମାନେ କହୁଛନ୍ତି ଯେ ଆମର ପଇସା କାହିଁ, ଆମେ ସାର କିଣିଥାନ୍ତୁ କି ଧାନ କିଣିଥାନ୍ତୁ। ତ ଆମକୁ ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ୁଛି, ଯେହେତୁ ଆମେ ଘରେ ରହିବା ମଧ୍ୟ ଆମେ ରହିପାରୁନୁ, କାହିଁକି ବୋଲେ କେତେବେଳେ କାହାର ହାତ ବି ଉଠିପାରେ। ତେଣୁକରି ଆମେ ସରକାରଙ୍କୁ ଅନୁରୋଧ କରୁଛୁ ଯେ ଯଥାଶୀଘ୍ର ଏ ଉପରେ ଟିକେ ଦୃଷ୍ଟି ଆକର୍ଷଣ କଲେ ବା ତାଙ୍କର ଆକାଉଣ୍ଟକୁ ତୁରନ୍ତ ପଇସା ଯେମିତିକି ଦେବାର ବ୍ୟବସ୍ଥା କଲେ ଆମେ ଟିକେ ଶାନ୍ତିରେ ରହିଥାନ୍ତୁ କି ଆମେ ତୋଳାଳି ଭାଇମାନଙ୍କୁ ଆଉ ଦୁଇ ପଦ ମଧ୍ୟ କହିଥାନ୍ତୁ। ଏତିକି କହି ମୋର।
ଆଦିବାସୀ ମାଲକାନଗିରି ଜିଲ୍ଲା ଆଦିବାସୀ ସମାଜ ମହାସଂଘର ସଭାପତି। ତ ଦେଖନ୍ତୁ, ଆଜି ଯେଉଁ ପ୍ରକାର ଚାଲିଛି, ଲୋକଙ୍କ ସରକାର ବୋଲୁଛନ୍ତି ସରକାର, ତ ଆଜି ମାଲକାନଗିରି ଜିଲ୍ଲାରେ ଆମର ମାଲକାନଗିରି ଜିଲ୍ଲାର କେନ୍ଦୁପତ୍ର ତୋଳାଲି ଏବଂ କେନ୍ଦୁପତ୍ର ପଡ଼ି ମୁନ୍ସି ସହିତ ସପରାସି ଚେକର ଆଜି ପର୍ଯ୍ୟନ୍ତ ତାଙ୍କର ସରକାରଙ୍କର କେନ୍ଦୁପତ୍ର ତୋଳାଳିଙ୍କୁ ପଇସା ମିଳିନାହିଁ। ତ ଏମାନେ ଆଜିର ସ୍ଥିତିରେ, ଆଜିର ଦିନରେ ସାର କିଣିବାର ଅଛି, ବିହନ କିଣିବାର ଅଛି। ଲୋକଙ୍କୁ ଯେଉଁ ଲୋକଙ୍କର ସରକାର ବୋଲି ଯେଉଁ ସରକାର ଆଜି ବାହାବା ନେଉଛି ବା ଡିମଡିମା ମାରୁଛି, କିନ୍ତୁ ଆଜି ଜନସାଧାରଣଙ୍କର ପୁରା ଅନ୍ତସନ୍ତ ହେଉଛନ୍ତି। ମାଲକାନଗିରି ଜିଲ୍ଲାରେ ପ୍ରତ୍ୟେକ ବ୍ଲକରେ, ପ୍ରତ୍ୟେକ ପଞ୍ଚାୟତରେ, ପ୍ରତ୍ୟେକ ଗାଁରେ ଲୋକ କେନ୍ଦୁପତ୍ର ଦେଇକରି ଆଜି ନାଇଁ ନଥିବା ସମ୍ମୁଖୀନ ହେଉଛନ୍ତି। ସେମାନେ ବିହନ କିଣିବାର ପାଇଁ ପଇସା ନାହିଁ କି ତାଙ୍କର ସାର କିଣିବା ପାଇଁ ପଇସା ନାହିଁ କି କେନ୍ଦୁପତ୍ର ପ୍ରତ୍ୟେକ ବର୍ଷ ଜୁନ୍ ମାସରେ କେନ୍ଦୁପତ୍ର ତାଙ୍କର ପାସବୁକ୍ରେ ଯାହେ, ଏ ବର୍ଷ ଟୋଟାଲ ଯାହି ନାହିଁ। ଲୋକ ରେଞ୍ଜର ପାଖରେ, ଡିଏଫଓ ପାଖରେ ଏବଂ କେନ୍ଦୁପତ୍ର ଡିପୋରେ ଯାଇ ଯାଇକି ତାଙ୍କର ହରକତ ହେଉଛନ୍ତି। ତେଣୁକରି ମୁଁ ସରକାର ପାଖରେ ଅନୁରୋଧ କରୁଛି, ଲୋକଙ୍କର ସରକାର ଯଦି ଲୋକଙ୍କୁ ହଇରାଣ କରନ୍ତି, ତାହେଲେ ଆମେ କାହା ପାଖରେ ଯିବୁ? ପ୍ରଶାସନ ପାଖରେ ଗଲେ ବି, କେଉଁଠି ଗଲେ ଯାଆନ୍ତୁ, ପ୍ରଶାସନ ପାଖରେ ଯାଇକରି ବି ଆଜି ଲୋକ ହଇରାଣ ହରକତ ହେଉଛନ୍ତି। ଯେ ଆଜି ମାଲକାନଗିରି ଜିଲ୍ଲାରେ 7 ଗୋଟି ବ୍ଲକରେ ଲୋକ ଯେଉଁ ପତ୍ର ଦେଇକରି ଆଜି ହଇରାଣ ହରକତ ହେଉଛନ୍ତି। ତେଣୁକରି ଆମେ ଅନୁରୋଧ କରୁଛୁ ସରକାରକୁ, ଯେଉଁ ଲୋକଙ୍କର ସରକାର, ତ ଆଜି ଯେଉଁ ତୋଳାଳିଙ୍କୁ, ଯେଉଁ ମୁନ୍ସି ଭାଇମାନଙ୍କୁ ଲୋକ ନାଇକି ଯେଉଁ କେନ୍ଦୁପତ୍ର ପଇସା ପାଇଁ ମାରବା ପାଇଁ ଆସୁଛନ୍ତି ଘରେ, ସେମାନଙ୍କୁ ଘରେ ରହିବା ପାଇଁ ଦେଉନାହାନ୍ତି। କିନ୍ତୁ ସରକାର ପାଖରେ ଗଲେ ସରକାର ବି ତାଙ୍କର ମନ ଧ୍ୟାନ ଦେଉନାହିଁ। ତେଣୁକରି ସରକାର ପାଖରେ ଅନୁରୋଧ କରୁଛୁ, ଜିଲ୍ଲାପାଳଙ୍କ, ଜିଲ୍ଲା ପ୍ରଶାସନ ପାଖରେ ଅନୁରୋଧ କରୁଛୁ, ଅତି ଶୀଘ୍ର ଇଏ ସପ୍ତାହଟି ଭିତରେ କେନ୍ଦୁପତ୍ର ତୋଳାଳିର ପଇସା ତାଙ୍କର ପାସବୁକ୍ରେ ଦିଆଣି କରାଇଲେ ଆମେ ଜିଲ୍ଲାବାସୀ ସମସ୍ତେ ଉପକୃତ ରହିବୁ। ଧନ୍ୟବାଦ। ଦେଖନ୍ତୁ, ଆରେ ଆଉ ଗୋଟେ କଥା, ମାଲକାନଗିରି ଜିଲ୍ଲାରେ ଯେଉଁ କେନ୍ଦୁପତ୍ର ବେପାରୀ ଆସୁଛନ୍ତି, ସେ ପ୍ରାଇଭେଟ ବେପାରୀ ଯେଉଁ ଆସୁଛନ୍ତି, ପ୍ରାଇଭେଟ ବେପାରୀକୁ ଦେଲେ ଗଭର୍ଣ୍ଣମେଣ୍ଟ ଲୋକ ଯାଇକରି ଆମକୁ ଦିଅ ବୋଲିକିରି ପ୍ରାଇଭେଟ ପଡ଼ିକୁ ଧମକା ଚମକା କରି ଏମାନେ ପତ୍ର ନେଉଛନ୍ତି। ଏବଂ ଆଜି କେନ୍ଦୁପତ୍ର ଯେଉଁ ଘରୋଇ ବେପାରୀ ଯେଉଁ ଚାଲିଛି, ସେ ବେପାରୀମାନଙ୍କୁ ପଇସା ଅଲରେଡ଼ି ଦେଇ ଦେଉଛନ୍ତି, କିନ୍ତୁ ଗଭର୍ଣ୍ଣମେଣ୍ଟ ପତ୍ର ଆଜି ପର୍ଯ୍ୟନ୍ତ ଲୋକକୁ ପେମେଣ୍ଟ ହେଇନାହିଁ। କିନ୍ତୁ ଏମାନେ ଆଜି ଆମର ପଡ଼ିକୁ ଦିଅ, ନାଇଁ ତ ଗଭର୍ଣ୍ଣମେଣ୍ଟ ଆମେ ଯେଉଁ ସୁବିଧା ଅଛି ସେଟା ତୁମକୁ ମିଳିବ ନାହିଁ ବୋଲି ଲୋକକୁ ଯାଇକରି ବୁଝାଉଛନ୍ତି। କିନ୍ତୁ ଦେଖିଲା ବେଳକୁ ଆଜି ଏ ଅବସ୍ଥାରେ ପଡ଼ିଛୁ ଆମେ ମାଲକାନଗିରି ଜିଲ୍ଲାବାସୀ। ତେଣୁକରି ଆମର ଅନୁରୋଧ ରହିବ ସରକାରକୁ ଏବଂ ପ୍ରଶାସନିକୁ, ଅତି ଶୀଘ୍ର ଏ ଯେଉଁ କେନ୍ଦୁପତ୍ର ପଇସା।
ବ୍ୟୁରୋ ରିପୋର୍ଟ, ଓଡ଼ିଶା ହଲଚଲ।